ମାଙ୍କ ପାଖରେ ମା ଭକ୍ତମାନେ ପ୍ରବଳ ଭିଡ଼ କରୁଛନ୍ତି। ତ ଏଇଥିପାଇଁ ଯେହେତୁ ସନ୍ଧ୍ୟା ସମୟରେ ମାଙ୍କର ଆଳତି ଦର୍ଶନ କରିବା ପାଇଁ ଆପଣ ଦେଖିପାରୁଥିବେ, ଇଏ ହଉଛି ମା କାଳୀଙ୍କ ମଣ୍ଡପ। ତ ମାଙ୍କ ମଣ୍ଡପରେ ଯେଭଳି ସୁସଜ୍ଜିତ ହେଇଛି, ସେଠି ଭକ୍ତମାନେ ଆସୁଛନ୍ତି ସନ୍ଧ୍ୟାରେ ଆଉ ଭକ୍ତମାନଙ୍କର ସମାଗମ ଜୋରଦାର ଭିଡ଼ ଲାଗିଛି। ଏବଂ ସନ୍ଧ୍ୟା ଦର୍ଶନ କରି ଏଠି ମେଳାଠୁ ଆରମ୍ଭ କରି ଯାତ୍ରା ସମସ୍ତ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ଭିତରେ ଭକ୍ତମାନଙ୍କ ପାଇଁ ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି ଏବଂ ପୁରା ସୁରୁଖୁରୁରେ ଭକ୍ତମାନେ ଆସୁଛନ୍ତି, ମାଙ୍କ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାତ୍ରା ବୁଲୁଛନ୍ତି। ତୁମେ ତମାମ ଚିତ୍ର ଆପଣ ଦେଖୁଥିବା ବେଳେ ଆପଣ ଦେଖିବେ, ଆମେ ଯିବା, ଯୋଉ ଭକ୍ତମାନେ ସବୁ ଆସିଛନ୍ତି ତାଙ୍କ ପାଖରେ ଉପସ୍ଥିତ ରହି ପଚାରିବା ଯେ କେମିତି କଣ ଏଠି ସୁବିଧା କରାଯାଇଛି। ତେବେ ଆସନ୍ତୁ ଭକ୍ତଙ୍କୁ ପଚାରିବା କଣ ଏଠି ସୁବିଧା କରାଯାଇଛି।
ମତେ ତ ବହୁତ ଖୁସି ଲାଗୁଛି। ପ୍ରଥମ କରି ଆସିଛି ନନ୍ଦିରା କାଳୀ ପୂଜା ଦେଖି। ମୁଁ ଫ୍ୟାମିଲି ଧରିକି ଆସିଛି।
ମାଙ୍କୁ ଦେଖି ବହୁତ ଭଲ ଲାଗିଲା। କର୍ଣ୍ଣପୁର। ବହୁତ ଭଲ ଅନୁଭବ ଥିଲା ମା।
ଆଜ୍ଞା, ପ୍ରଶାସନ ପକ୍ଷରୁ ଆମକୁ ଅନେକ ପ୍ରକାର ସାହାଯ୍ୟ କରାଯାଇଛି। ଆମେ ବନ୍ଦୋବସ୍ତ କରିଛୁ। ପୁଲିସ 7 ପ୍ଲାଟୁନ୍ ଲାଗିଛନ୍ତି ଏବଂ ଆମର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ଯେଉଁ ଆମର ଫାଷ୍ଟ ପୋଲିସ ବାବୁ ରହୁଛନ୍ତି, ତାପରେ ସିକ୍ୟୁରିଟି, ଆମ ସିକ୍ୟୁରିଟି, ତାପରେ ଆମର ନିଜର ଏମ୍ପ୍ଲୟି ମାନେ ରହୁଛନ୍ତି ସିକ୍ୟୁରିଟି ସୁରକ୍ଷା ଦାୟିତ୍ୱରେ।
ହେଲା ଦୁର୍ଗା ପୂଜା ପରେ ସବୁଠୁ ଶେଷରେ ହୁଏ କାଳୀ ପୂଜା, ଯେଉଁଠିକି ଭକ୍ତମାନଙ୍କର ଭିଡ଼ ଟିକେ ଅଧିକା ହୁଏ। ତାପରେ ଏଠି ସେ ତାକୁ ଆଖି ଆଗରେ ରଖିକି ଅଧିକା ଲୋକ ଯେହେତୁ ଆସନ୍ତି ଏ ଭକ୍ତ, ତେଣୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ବହୁତ କଡ଼ାକଡ଼ି କରାଯାଇଥାଏ। ମ୍ୟାନେଜମେଣ୍ଟ ସହିତ ପ୍ରଶାସନର ବି ବହୁତ ସହଯୋଗ ବି ଏଠି ମିଳିଥାଏ। ଆଉ ଏଠି ଶେଷ କଥା ହେଉଛି କ'ଣ ଯେ ସବୁ ସମୟରେ ଅଲଗା ସବୁ ଜାଗାରେ ହେଇଥାଏ, କିନ୍ତୁ ଏଇଥର କାଳୀ ପୂଜାଟି କ'ଣ ହୁଏ, ଗୋଟିଏ ଜାଗାରେ ହୁଏ, ଯାହାଫଳରେ ସବୁ ଭକ୍ତ ପୁରା ତାଳଚେରବାସୀ ଏଠି ଆସିଥାନ୍ତି। ଆଉ ତାଳଚେରବାସୀଙ୍କର ସୁରକ୍ଷା ଆଉ ତାଙ୍କର ମନ ଶେଷ ପୂଜାକୁ ଉପଭୋଗ ବହୁତ ଆନନ୍ଦ ଉଲ୍ଲାସରେ କରୁଛନ୍ତି। ଯେମିତି ଆମର 7 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରାଯାଇଛି, ସିକ୍ୟୁରିଟି ଗାର୍ଡ଼ର ବି ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ପୂଜା କମିଟି, ନନ୍ଦିରା ପୂଜା କମିଟି ଏଥିପାଇଁ ବହୁତ ତତ୍ପରତା ସହିତ ଇଏ ପୂଜାକୁ ଆମେ ଅବଲମ୍ବନ କରୁ।
ଦେଖନ୍ତୁ, ମାଙ୍କର ଯାତ୍ରା ସମୟରେ ଅନେକ ଭକ୍ତ ଆସନ୍ତି ଆଉ ଆମେ ଏମିତି ଜଣେ ଝିଅକୁ ପାଇଛୁ ଯେ କି ରିଲ୍ସ ନାଁ କରିଛନ୍ତି ଏବଂ ୟୁଟ୍ୟୁବରେ ନାଁ କରିଛନ୍ତି। ଆଲୋଚନା କରିବା। ମା, ଆପଣଙ୍କ ନାଁ କଣ? କେମିତି ଲାଗୁଛି ଆଜି ପୂଜା ମାର୍କେଟ?
ବହୁତ ଖୁସି ଲାଗୁଛି। ବହୁତ ଭିଡ ବି ଦେଖୁଛି, ବହୁତ ମାନେ ଏନ୍ଜୟ ବି ଲାଗୁଛି।
ଭଲ ଲାଗୁଛି। କଣ କଣ ବୁଲିଲେଣି, କଣ ଖେଳିଲେଣି?
ଆଉ ମାଙ୍କ ପ୍ରଥମେ ତ ମାଙ୍କ ଦର୍ଶନ କରିଛୁ, ଏବେ ଦୋଳି ଖେଳିବୁ, ଖାଇବୁ, ଏନ୍ଜୟ କରିବୁ।
କମିଟିର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଯେହେତୁ ଏ ବର୍ଷ ଏଇ ପୂଜା ଜୋରଦାର ଚାଲିଛି ମାଙ୍କର, କେମିତି ଲାଗୁଛି ଆଜ୍ଞା, କଣ କହିବେ?
ଏ ବର୍ଷର ପୂଜା କମ୍ୟୁନିକେସନ ଉପରେ ବହୁତ ଭଲ ଅଛି, ଶାନ୍ତି ଶୃଙ୍ଖଳାର ସହିତ ଭଲ ଚାଲିଛି। ବର୍ତ୍ତମାନ ଆମର ଲିଙ୍ଗରାଜ ଏଇ ଯେଉଁ ନନ୍ଦିରା କଲିୟରୀ ପ୍ରୋଜେକ୍ଟ ଅଫିସର, ସେ ସହିତ ପରାମର୍ଶ କରିକିନି ସୁରକ୍ଷା ସହ ବର୍ତ୍ତମାନ ବହୁତ ଭଲ ପ୍ରୋଟେକ୍ସନ ଉପରେ ଚାଲିଛି। ବର୍ତ୍ତମାନ ଲୋକ ମା ଭଉଣୀଠୁ ଆରମ୍ଭ କରି ସମସ୍ତେ ଭଲ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ପରିଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗୁଛି। କମ୍ୟୁନିକେସନ ଏ ବର୍ଷ ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ମୁଁ ଯାହା ଦେଖୁଛି ବହୁତ ଶାନ୍ତି ଶୃଙ୍ଖଳା ଲାଗୁଛି। ମା ଭଉଣୀମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ପରିଦର୍ଶନ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଦୋକାନ ବଜାର ଉପରେ ବହୁତ କମ୍ୟୁନିକେସନ ବଢ଼ିଯାଇଛି। ବହୁତ ଶାନ୍ତି ଶୃଙ୍ଖଳା ଅଛି।
ଆଇନ ଶୃଙ୍ଖଳା ପ୍ରତି କଣ ଅଛି?
ଏଁ?
ଆଇନ ଶୃଙ୍ଖଳା?
ବହୁତ ବହୁତ ଶୃଙ୍ଖଳିତ ଅଛି, ଆଇନ ଶୃଙ୍ଖଳା ଉପରେ ବହୁତ।
ଇଏ ତମାମ କଥା ଶୁଣୁଥିଲେ। ଯେହେତୁ ଭକ୍ତମାନେ ଧୀରେ ଧୀରେ ଭିଡ଼ ଲାଗୁଛି ଏବଂ ଭକ୍ତମାନଙ୍କର ଯେହେତୁ ସୁଅ ଛୁଟୁଛି, ପ୍ରଶାସନ ତରଫରୁ ଏବଂ କମିଟି ତରଫରୁ ପୁରା ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ପାଇଁ। ତାଳଚେରରୁ ରବୀନ୍ଦ୍ରନାଥ ରିପୋର୍ଟ, ଫୋକସ୍ ପ୍ଲସ୍।